ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ ୨ ଶ୍ଲୋକ ୧୩ ଓ ୧୪। ଦେହିନ ଅସ୍ମିନ୍ ଯଥା ଦେହେ କୌମାର ଯୌବନ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀର ତତ୍ର ନ ମୁହ୍ୟତି। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯେପରି ଆମ ଶରୀରରେ, ଏହି ଜୀବର ଶରୀରରେ ବାଲ୍ୟାବସ୍ଥା, ଯୌବନାବସ୍ଥା ଆଉ ବୃଦ୍ଧାବସ୍ଥା ହୋଇଥାଏ, ସେହିପରି ଗୋଟେ ଶରୀରରେ ଆତ୍ମାର ଶେଷ ହେବା ପରେ, ତା ମିନ୍ସ ଅନ୍ତ ହେବା ପରେ, ସେ ମରିଯିବା ପରେ ଆଉ ଗୋଟେ ନୂଆ ଶରୀର ପ୍ରାପ୍ତ କରିଥାଏ। ତ ତୁମେ କାହା ପାଇଁ ଶୋକ କରୁଛ ଏଠି ବସି? ଏହିପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଚାରୁଛନ୍ତି। ଆଉ ଏଠି ଏହା ମଧ୍ୟ କହୁଛନ୍ତି ଯେ ଧୀର ପୁରୁଷ ଯେଉଁମାନେ ନିଜ ମନକୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି, ସେମାନେ ଏହିପରି କଥନରେ ଆଉ ଏହିପରି ସ୍ଥିତି ମୋହଗ୍ରସ୍ତ ହୋଇନଥାନ୍ତି। ମାତ୍ରା ସ୍ପର୍ଶାସୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଅଗମାପାୟିନୋ ଅନିତ୍ୟସ୍ତାಂ ସ୍ଥିତି ଈକ୍ଷସ୍ୟ ଭାରତ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କୁନ୍ତିପୁତ୍ର ବୋଲି ସମ୍ବୋଧନ କରି କହୁଛନ୍ତି ଯେ ଏହି ପୃଥିବୀରେ ଗ୍ରୀଷ୍ମ ପରେ ଶୀତ, ଶୀତ ପରେ ଗ୍ରୀଷ୍ମ ଏସବୁ ଚାଲିଥାଏ ତଥା ସୁଖ ପରେ ଦୁଃଖ ଓ ଦୁଃଖ ପରେ ସୁଖ ଚାଲିଥାଏ। ସେହିପରି ଜୀବନ ପରେ ମୃତ୍ୟୁ ଆଉ ମୃତ୍ୟୁ ପରେ ଜୀବନ ଚାଲିଥାଏ। କହିବାର ଏଠି ତାତ୍ପର୍ଯ୍ୟ ହେଉଛି ଯେ ଏସବୁ ଉତ୍ପତ୍ତି, ବିନାଶଶୀଳ ଓ ଅନିତ୍ୟ। ଏହାର ଅର୍ଥ ହେଉଛି ଯାହାର ଜନ୍ମ ହୋଇଛି ତାର ମୃତ୍ୟୁ ହବ। ସେ ଅନିତ୍ୟ ନୁହଁ, ସେ ଅମର ନୁହଁ। ଆଜି ଜନ୍ମ ହେଇଛି ମିନ୍ସ କାଲି ନିଶ୍ଚିତ ରୂପେ ମରିବ, ଆଉ ଯିଏ ମରିଲା ତାର ପୁଣି ଥରେ ଜନ୍ମ ଅଛି। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଭାରତ, ଏସବୁ ସହିଯାଅ, ତୁମେ କାହା ପାଇଁ ଦୁଃଖ କରୁଛ? ଏ ଶରୀର ପରେ ସେ ଆତ୍ମା ଆଉ ଗୋଟେ ନୂଆ ଶରୀର ପାଇବ, ତ ଆମେ ଦୁଃଖ କାହା ପାଇଁ କରିବା? ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଧେ ରାଧେ।